ବୃଷରାଶି ଜାତକ ପାଇଁ ଡିସେମ୍ବର ଶେଷ ସପ୍ତାହ ହେବ ସଫଳତା ଓ ଲାଭର ସମୟ। ବ୍ୟବସାୟରେ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆଗକୁ ବଢ଼ିବେ। ନୂଆ କରି କାମ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଶୁଭ ସମୟ ରହିଛି। ଧନ ଆଗମନର ଯୋଗ ରହିଛି। ପରିବାରରେ ଶାନ୍ତିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସମୟ ଅନୁକୂଳ ରହିଛି। ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ। ଭୁଲ ବୁଝାମଣା ଦୂର ହେବ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। ସ୍ୱାସ୍ଥ୍ୟ ମଧ୍ୟ ମାସର ଶେଷ ସପ୍ତାହରେ ଭଲ ରହିବ। ଧ୍ୟାନ, ପୂଜା ପାଠ କିମ୍ବା ଆତ୍ମିକ କାର୍ଯ୍ୟକଳାପ ଆପଣଙ୍କୁ ଶାନ୍ତି ଦେବ। ଯେଉଁମାନେ ଜବ୍ ସର୍ଚ୍ଚରେ ଅଛନ୍ତି ବା ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, ୱେଟିଂ ଲିଷ୍ଟରେ ତାଙ୍କ ନାଁ ଅଛି, ସେମାନେ ଖୁସି ଖବର ପାଇବେ। କ୍ୟାରିୟରରେ ଅନେକ ସଫଳତା ଏବଂ ଉନ୍ନତି ହେବ। ଆପଣ ନିଜର ସହଯୋଗୀ ଏବଂ ମାନଗଣ୍ୟ ବ୍ୟକ୍ତିଙ୍କର ସମର୍ଥନ ପାଇବେ। ପ୍ରତିକାର କ'ଣ କରିବେ? ଆପଣଙ୍କର ରାଶ୍ୟାଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସ ଶୁକ୍ରାୟ ନମଃ। ଦୈନିକ 108 ଥର ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ।